ମୁଡ଼ରେ ସୁଶାନ୍ତ। ଏବେ ବି ରହିଛି ବିଜେଡିର ଦବଦବା। ବିରୋଧୀ ବିଜେଡି ଆଗରେ ଫ୍ୟୁଜ୍ ଶାସକ ବିଜେପି। ବିଜେଡି ବିଧାୟକମାନେ ଏବେ ବି ଦବଦବା ରଖିଛନ୍ତି। ସେମାନଙ୍କ ପାୱାର ଓ ଲବି ଆଗରେ ବିଜେପି ସରକାର ଫ୍ୟୁଜ୍ ହୋଇଯାଇଛି। ଆଜି ବି ରାଜ୍ୟର ବଡ଼ ବଡ଼ ଅଫିସର ବା ଆଇଏଏସ୍, ଆଇପିଏସ୍ ମାନେ ବିଜେଡି ବିଧାୟକମାନଙ୍କ ଇଙ୍ଗିତରେ କାମ କରୁଛନ୍ତି। ସେମାନଙ୍କୁ ବା ସେମାନଙ୍କ ସମ୍ପର୍କୀୟଙ୍କ ବେଆଇନ କାମକୁ ଆଖି ବୁଜି ମୋହର ମାରିଦେଉଛନ୍ତି। ଏମାନଙ୍କୁ ପଚାରିବାକୁ କେହି ନାହାନ୍ତି କି ବେଆଇନ କାମକୁ ରୋକିବାକୁ ମଧ୍ୟ କେହି ନାହାନ୍ତି। ବିଜେଡି ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ ରାଉତଙ୍କର ଏପରି ଏକ କାରନାମା ଏବେ ପଦାକୁ ଆସିଛି। ତଥାପି ରାଜ୍ୟ ସରକାର ଏ ଦିଗରେ ନୀରବ ରହିଛନ୍ତି, ଯାହାଦ୍ୱାରା ଭୁବନେଶ୍ୱରରେ ବିଲ୍ଡରମାନଙ୍କର ଦୌରାତ୍ମ୍ୟକୁ ଏକ ପ୍ରୋତ୍ସାହିତ କରାଯାଉଛି। ଏବେ ଆସିବା ପ୍ରସଙ୍ଗକୁ। ବିଧାୟକ ସୁଶାନ୍ତଙ୍କ ପତ୍ନୀଙ୍କ ନାମରେ ରହିଛି କାଲଭିନ୍ ବିଲ୍ଡର୍ସ କମ୍ପାନୀ। ଏହି କମ୍ପାନୀ ପଟିଆର ଏକ 36+16 ମହଲା ଆପାର୍ଟମେଣ୍ଟରେ ନିର୍ମାଣ ପାଇଁ ଯୋଜନା କରିଛି। ଜମି କ୍ଷମତାପତ୍ର ମାଧ୍ୟମରେ ଆଣିଛି କମ୍ପାନୀ। ସେହି ସ୍ଥାନକୁ ଉପଯୁକ୍ତ ରାସ୍ତା ନାହିଁ। ସେଠାରେ ରାସ୍ତାର ଆବଶ୍ୟକ ଥିବାବେଳେ ରାସ୍ତା ନାହିଁ। ଡ୍ରେନେଜ ସ୍ୱେରେଜ ବୋର୍ଡର ଅନୁମୋଦନ ନାହିଁ। ଫାୟାର ସିକ୍ୟୁରିଟି, ବିମାନ ବନ୍ଦର କର୍ତ୍ତୃପକ୍ଷ ଏବଂ ବିପର୍ଯ୍ୟୟ ପ୍ରଶାସକ କର୍ତ୍ତୃପକ୍ଷଙ୍କ ମଧ୍ୟ ଅନୁମତି ନାହିଁ। ଭୂତଳ ଜଳ ଆୟୋଗ ଅନୁମତି ଦେଇନାହିଁ। ମୋଟାମୋଟି କହିବାକୁ ଗଲେ 90% ବ୍ୟବସ୍ଥା ହୋଇନାହିଁ। ହେଲେ ବିଡିଏ ଏବଂ ବିଏମ୍ସି ଏହାକୁ ନଜର ଦେଲେ ନାହିଁ। ଭିତ୍ତିଭୂମି ବିନା ସୁଶାନ୍ତଙ୍କ ପତ୍ନୀଙ୍କ ନାଁରେ ଥିବା ଆପାର୍ଟମେଣ୍ଟକୁ ବିଡିଏ ଅନୁମୋଦନ କରିଦେଲା। ହେଲେ ଏ ଅନୁମୋଦନ କାହିଁକି? କାହା ବଳରେ ଅନୁମୋଦନ ମିଳିଲା? ନା ବିଡିଏ କର୍ତ୍ତୃପକ୍ଷ ବଳବନ୍ତ ସିଂ ଅନୁକମ୍ପା ଦେଖାଇଛନ୍ତି? ବିଡିଏ ସୁଶାନ୍ତଙ୍କ ପତ୍ନୀଙ୍କ କମ୍ପାନୀକୁ ଏପରି ବେଆଇନ ଅନୁମୋଦନ ଦେଇ ଲୋକଙ୍କୁ ଠକିବାର ସୁଯୋଗ ଦେଇନାହାନ୍ତି ତ? ଅନୁମୋଦନ ବଳରେ କମ୍ପାନୀ ଘର କରିବ, ଲୋକଙ୍କଠାରୁ ଅଗ୍ରିମ ସଂଗ୍ରହ କରିବ। ଯଦି ତାପରେ ଅନୁମୋଦନ ନ ମିଳିଲା, ତେବେ ଲୋକ କି ସେବା ପାଇବେ? ଚୂନା ଲଗାଇବେନି କି ବିଲ୍ଡର କମ୍ପାନୀ? ମୋହନ ସରକାରଙ୍କ ସମୟରେ ଲୋକଙ୍କୁ ଠକିବା ପାଇଁ ତାଙ୍କ ପ୍ରଶାସନିକ ବ୍ୟବସ୍ଥା ବିଜେଡି ବିଧାୟକଙ୍କ ଚାପରେ ଲାଇସେନ୍ସ ଦେଉଛି। ବିଲ୍ଡର ଲୋକଙ୍କୁ ଠକି ଟଙ୍କା ନେଇ ଚାଲିଯିବା ପରେ ଲୋକେ ବାର ଦ୍ୱାର ବୁଲିବେ ଏବଂ ସରକାର ବଦନାମ ମୁଣ୍ଡାଇବେ। ତେଣୁ ଆରମ୍ଭରୁ ହିଁ ସରକାର ଏପରି ଅନୁମୋଦନକୁ ରୋକିପାରିଲେ ଉପଯୁକ୍ତ ନିୟମ ଅନୁଯାୟୀ କାମ କରିବାକୁ ଦାବି ଜୋର ଧରିଛି। ହେଲେ ବିଧାୟକଙ୍କ ପତ୍ନୀଙ୍କ ନାମରେ ଥିବା ଏହି କମ୍ପାନୀକୁ ରୋକିବାକୁ ଚାହୁଁନାହାନ୍ତି ସରକାର। ତେଣୁ ସବୁ ବେଆଇନ ସତ୍ତ୍ୱେ ପଦକ୍ଷେପ ନେବାକୁ ଡରୁଛନ୍ତି। ଦେଖାଯାଉ ମୋହନ ସରକାର ଏପରି ବେଆଇନକୁ ରୋକୁଛନ୍ତି ନା ବିଜେଡି ବିଧାୟକଙ୍କ ଦବଦବାରେ ଦବି ଯାଉଛନ୍ତି। Bureau report, Live Life Odia.